ଓଡ଼ିଶାରେ ଘନଉଛି ଆଳୁ ସଂକଟ, ଜଟିଳ ହେଉଛି ସ୍ଥିତି। ଦାମ ଖସୁନଥିବା ବେଳେ ଏବେ ବଜାରରେ ବି ନିଅଣ୍ଟିଆ ସ୍ଥିତି। ଦିନକୁ ଦିନ ବଜାରରେ କମୁଛି ଗଚ୍ଛିତ ଆଳୁ। ସ୍ଥିତି ଏପରି ହେଲାଣି ଯେ 2 ଦିନ ପରେ ଆଉ ଆଳୁ ମିଳିବ ନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ୟୁପିରୁ ଆଳୁ ମଗାଇବା ବି ବନ୍ଦ କରିଦିଆଯାଇଛି। ଏଣୁ ଯେତିକି ଆଳୁ ଗଚ୍ଛିତ ରହିଛି ତାହା ଆଉ 2 ଦିନ ହିଁ ଯିବ ବୋଲି ବ୍ୟବସାୟୀ କହିଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ ୟୁପି ଆଳୁର ଗ୍ରହଣୀୟତା ଓଡ଼ିଶାରେ ନାହିଁ। ଶୀଘ୍ର ଆଳୁ ପଚି ଯାଉଥିବାରୁ ବ୍ୟବସାୟୀ କ୍ଷତି ସହୁଛନ୍ତି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ ପ୍ରାୟ 15,000 ଟନ୍ ଆଳୁ ମହଜୁଦ ଅଛି, ଯାହାକି ଅତି ବେଶୀରେ 2 ଦିନ ଯିବ। ଏପଟେ ପଞ୍ଜାବରୁ ଆଳୁ ଆଣିବା ନେଇ ମନ୍ତ୍ରୀଙ୍କ ଘୋଷଣାକୁ କଟାକ୍ଷ କରାଯାଇଛି। ପଞ୍ଜାବରୁ ଆଳୁ କିଭଳି ଆସିବ ସେ କଥା ମନ୍ତ୍ରୀ ଜାଣିଥିବେ ବୋଲି ବ୍ୟବସାୟୀ ମହାସଂଘ କହିଛି। ସେପଟେ ଚିରାଚରିତ ଭାବେ ଖାମଖିଆଲି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ୟୁପି ଆଳୁ ଭଲ, ଏହା ପଶ୍ଚିମବଙ୍ଗ ଆଳୁ ଦର ସହ ସମାନ। ଅସାଧୁ ବ୍ୟବସାୟୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଜିଠୁ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି।